ସକାଳୁ ଷ୍ଟାର୍ଟ ହେଇଗଲା। ଯାଠି ତାର ଗାଧେଇ ପାଧେଇ ମୁଣ୍ଡ ସଫା କରି ଏକେ ପୁରା କମ୍ପମାନ କଲାଣି ଆଉ ସଜବାଜର ପ୍ରସ୍ତୁତ।
ଟିକେ ଇଆଡୁ ଟିକେ ଅନା।
ତାର ଟାଇମ୍ ନାହିଁ ଲୋ ବାପ, ଟୁଣି ବୋଉ ଏକରେ।
Like and subscribe.
ମୋ ବୋଉ ତାର ରଜ ପାଇଁ ସକାଳୁ ସକାଳୁ ଆଣ ବାଟି ପକେଇଲାଣି। ବିରି ବରା ହେବ ବୋଧେ, ବରା ପାଇଁ ବିରି ପକା ହେଉଛି। ତାପରେ ବିରି ଅରୁଆ ଚାଉଳ ପିଠା। ଏଠି ପଳେଇ ଆସିଲେ ଛୁଆ ଝିଅମାନେ ସବୁ ସଜ ହେବେ।
ଛୁଆମାନେ ସବୁ ସଜ ହେଇଗଲେଣି।
ସଜବାଜରେ ସବୁ ସମସ୍ତେ ସଜ ହେଇ ମେହେନ୍ଦି କରିସାରିଲେଣି।
ସଜବାଜ। ଦେଖିଲୁ, ଦେଖିଲୁ, କେତେଟା ହାତ କରିସାରିଛୁ? କିଏ ସବୁ କରିଦେଇଛି ଏତେ ସଜବାଜ?
ଗାଧେଇ ପାଧେଇ ମେହେନ୍ଦି କରିସାରିଲେଣି। ଚାଲିଛି ସଜବାଜ ଆଉ।
ଲିପି ଦେଇ, ଲିପି ଦେଇ ଇଏ ନୂଆ ଆମ ଗାଁର କୁଣିଆ ଲିପି ଦେଇ। ଦେଖିଲୁ ତୋ ହାତ ଟିକେ। କଣ କହୁଛି? କଣ ଗୋଟେ ଗୁଳୁ ଗୁଣୁ ଗୁଣୁ ହେଇକି କହିଥିଲା। ଯଦି ନୂଆ ଡ୍ରେସ୍ ହେଇଛି କାଲି ତୋ ଜନ୍ମଦିନରେ ପିନ୍ଧିଛୁ ଆଉ।
ଆଉ ହବନି।
ଆଉ ହବନି।
ବାପା ଦୋକାନ ଯାଉନୁ, ଗୋଟେ ନେଇ ଆସିବ।
ହଁ, ତୁ ତତେ ପୁଣି ଦଉନାହାନ୍ତି।
ଦଉନାହାନ୍ତି।
ତୁ ଆମ ସାଙ୍ଗେ ଝଗଡ଼ା ନ କଲେ ବାପା କିଛି କହୁନୁ। ହଁ, ମେହେନ୍ଦି ବାଲି ମୁହଁ ଟିକେ ଦେଖ। ତୁ ଏତେ କଷ୍ଟ କରି ଆଣ୍ଠେଇ ପେଟେଇ କରୁଛି, ତା ମୁହଁଟା ପୁଣି ଆଡଭର୍ଟାଇଜ।
ଏଇ ତ ବାପା ଗାଧୁଆବେଳେ ଖାଇବାକୁ ଆସିବ ନା?
ଏବେ ଯୋଉ ଗାଡି ଛାଡ଼ିବୁ ନା ସଇଲା।
ହାତ କାହିଁ ଦେଖେଇ?
ପଳେଇ ଯାଇ ଦିଟା ଖଣ୍ଡେ ନେଇ ଆସିବ।
ଆଜି କାନ୍ଦିବୁ।
ମେହେନ୍ଦି।
ମୋ ପାଇଁ ଆଣ ମେହେନ୍ଦି ନା ମୋ ପାଇଁ ଡ୍ରେସ୍ ଆଣ।
ଦେଖ ଦେଖ ଦେଖ, ଚଣ୍ଡୀଙ୍କ ରୂପ ଦେଖ।
ଏ ତୋରି ରୂପ ହିଁ ଦେଖିଲେ ଜାଣିପାରିବେ ଲୋକ ଚଣ୍ଡୀ ବୋଲି, ଚଣ୍ଡୀ ଚାମୁଣ୍ଡି।
ଚଣ୍ଡୁ ଭାଇ ଆଇଲେ।
ଶୁଭମ ଭାଇ ଗୋଟେ କିଏ ମାରିଲା।
ଶୁଭମ ଭାଇ ଗାଲରେ ଟିକେ ବୋଳିଦେଲେ ଠିକ ହବ।
ଶୁଭମ ଭାଇ ଗୋଟେ ମେହେନ୍ଦି କଣ ପାଇଁ?
ମେହେନ୍ଦି ବାଲି ହଉଛନ୍ତି, ଦେଖ, ମେହେନ୍ଦି ଇଏ କରୁଛନ୍ତି। ଲୋ ବାପ ଲୋ, ଇଏ ହଉଛନ୍ତି ମେହେନ୍ଦି କରୁଛନ୍ତି। ହେଇ।
କଣ କହୁଛୁ 75?
ଏଇ ହଉଛି ଶୁଭମ ଭାଇ।
ଗସାକୁ ଲସାକୁ କରୁଛୁ ନା?
ଶୁଭମ ଭାଇ ମା, ଇଏ ହଉଛନ୍ତି ଲିପି ଦେଇ, ଇଏ ହଉଛନ୍ତି ଅଲିଆ ଦେଇ, ଦାନ୍ତ ଟିକେ ଦେଖେଇ ଦେଇଛନ୍ତି।
ତାର କରିବି ନା କି?
ଯିଏ ଏବେ ନା ନା, ଯିଏ ଏବେ ମେହେନ୍ଦି କରୁଛନ୍ତି ସେ ହଉଛନ୍ତି ମାଙ୍କଡ। ଏଇ ଦେଖ ଦେଖ, ଏଇ ହଉଛନ୍ତି ମାଙ୍କଡ, ମାଙ୍କଡ। ଏ ତମେ ହଉଛ ଦାନ୍ତି, ଦାନ୍ତି। ଏଇ ହଉଛନ୍ତି ଦାନ୍ତି, ଦାନ୍ତି।
ପୁଣି ତ ଦେଖାଯାଉନି ତ ମୁହଁ ହେଲା, ପୁରା ଜୁମ୍ କରି ଭିତରେ ପୁରେଇ ଦିଏ, ଚୋବେଇ ଦିଏ ତାକୁ।
ମେହେନ୍ଦି ବାଲି ଏଇ।
ଯେତିକି ଜଣ ଫୋନଟା ଟେକୁଛି କିଏ ଜାଣି। ତା ବୋଉ ତ ଏମିତି ନୁହଁ, ତା ବୋଉ ତ ଟୋଟାଲ ଭଲ ପିଲାଟା।
ଭଲ ପିଲା, ମୁଁ ଆମ ବାହା ଭଲ ପିଲା।
ଓହୋ।
ହେଲା।
ତମ ଜଣେ ଜଣେ ନଥାନ୍ତି ଯୋଉ ପାଖ ଲୋକ ବସ୍ ଫେଲ୍ ସେଇଲା ସେଇ। ସାଙ୍ଗ ମିଳିଲା ନା ଆଉ ସେ କଣ କରିବ? ଆମକୁ ଡାକିଲେ ଆମେ ପଳେଇମୁ। କହୁନ, ମତେ ଡାକିନାହାନ୍ତି ଆଉ।
ଡାକିବେ ନା, ଡାକିବେ ନା।
ମେମୋରି ନଥିବ। ଏ ଟୁଣିର ତ ଠିକ ରଜ। ଟୁଣି କିଏ କରିଦେଇଛି ମେହେନ୍ଦି? ଆଉ ଟିକେ ଦେଖିଲୁ, ଆଉ ଟିକେ, ଆଉ ଟିକେ ଦେଖିଲୁ। ହେଇ ହେଇ, ବଢିଆ ଦେଖାଯାଉଛି ରେ। ହଁ, ଏ ଟୁଣି ଦେଖିଲ, ଏମିତି ଏମିତି ଦେଖା। ହଁ, ଏ ହାପି ରଜ। ଏ ଟୁଣି ତ ଠିକ ସଜ ହେଇଛି। ତୋର କାଇଁ, ତୋର କାଇଁ, ତୋର କାଇଁ ହାତ ଦେଖେଇଲୁ? ହେଇ, ଏଇଟା ଏମିତି ଏମିତି। ସେ ହାତ ଅନାବେ। ମୁଁ ତା ମୋ ହାତରେ ମେହେନ୍ଦି ଲାଗିଛି ବୋଲି ମୁଁ ତାକୁ ନେଲା ବେଳକୁ ସେ ପଳେଇ ଯାଉଛି। ଦେଖଉନୁ, ଦେଖା। ସେପଟ ହାତ, ସେପଟ ହାତ ଜଏଣ୍ଟ କରି ଦେଖା। ହଁ, ହେଇ ରାଣିଆ। ହଁ, ରାଣିଆକୁ ଦେଖେଇବ। ରାଣିଆକୁ ଦେଖେଇବ, ଆମକୁ ଦେଖେଇବା ନାହିଁ। ରାଣୀ ହାତରେ ମେହେନ୍ଦି ଲାଗିଛି, ସେ ଦେଖିନି। ସେ ସରୁ ସରୁ କରିଛି, ଦେଖିଥିଲା ଏବେ ହେଲା।
ମୁଁ ହାତ ଦେଖିନି।
ଏଇ ଓ ହେଇଲୋ।
ତୁ ଆରେ ଦେଖେଇଦେନି। ହେଇଲୋ।
ହେଇଲୋ।
ତୁ ଦେଖେ, ଅନ୍ ଦେଖାଯାଉନି। ଏପଟେ ଏପଟେ।
ଟୁଣି ହାତ, ଟୁଣି ଟୁଣି ହାତ, କ୍ଷୀର ଭାତ।
ହଁ,
ପୁରା ରଜ କରିଛ ମା ଝିଅ ଆଉ ମନ୍ଦାର ଫୁଲ ଆଉ କୋବି ପତ୍ର କଲା ଭଳିଆ କରିଦେଇଛି ମାମା।
ମୋର ଦେଖୁନୁ।
ଆଉ ପୁରା କୋବି ପତ୍ର ଦେଖା, ଦେଖା ଟିକେ, ଆଉ ଟିକେ ଦେଖା। ପୁରା ବନ୍ଧାକୋବି, ଫୁଲକୋବି ତ ଗାଁରେ କିଏ କରିଥିଲା? ଛୁଆ ପିଲା ବି, ଛୁଆ ପିଲା କରିଛି, କେତେ ଭଲ ଦେଖାଯାଉଛି।
ସିଏ ତାର ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖି
ଆଉ ତୁ ଅଜା
ମାରି ରଖିଛି ତାକୁ ମନେ ଅଛି।
ରଖିଛି ଦେଖିକିନି। ଇଏ ମୁଁ ଯେମିତି କରିଛି, ଇଏ ପୁରା ଅଲଗା। ମୁଁ
ମୁହଁ ଲୁଚେଇ ଦଉଛୁ କାହିଁକି ନଗଉଥିଲୁ?
ଦେଖେଇଦେବି ମୋବାଇଲ ସେ ଯୋଉଟା ଅଛି, ମୁଁ ସେଇଗୁଡ଼ା କରିଛି।
ନା ନା ତୁ କହୁନଥିଲୁ ମୋ
ଅଲଗା କରିଛି। ସ୍କ୍ରିନସଟ୍ ମାରିଛି ତାକୁ, ଡିଲେଟ୍ ଇଏରେ ଅଛି କିନ୍ତୁ।
ଇଲୋ ବାପା, ମୋ ଟୁଣିର ଆଉ ହାତ ଅଛି ତଳକୁ ପଡିବ ନା ବୋଧେ। ଆଉ ମେହେନ୍ଦି କରିଦେଇଛି ମାମା, ଆଉ ଗଲା ଗାଁ ଲୋକ ସମସ୍ତଙ୍କୁ ସେ ଦେଖେଇବ ପୁରା। ଇଏ କଣ? ବସିକି ବସିକି ଏଠି ଦେଖା। ହଁ।
ଦେଖେଇଦେଲୁ ଦି ହାତ, ଦି ହାତ।
ଆଉ ହାତ ଆଉ ତଳକୁ ଆସିବ ନା।
ଦି ହାତ ଏମିତି ଦେଖା, ହଁ।
ଆଜି ଟୁଣିରେ ଚାଲିଲା ଆଉ ସଜ ହେଇଛି ଭାତ ଖାଇକି।
ଅଣ୍ଟାରେ ହାତ ଦେଇଦେଲୁ।
ଏ ବାପ, କି ଷ୍ଟାଇଲ ସେ ହଲୁଛି ଟିକେ ଦେଖେ।
ଅଣ୍ଟାରେ
ଟୁଣି, କିଏ କରିଦେଇଛି ମେହେନ୍ଦି? କିଏ କିଏ କରିଦେଇଛି? ମାମା। ମାମା ଯେ ଦାନ୍ତ ଦେଖେଇ ବସିଛି। ମାମା ହଳଦୀ ଲଗେଇ ଗାଧେଇ ଦେଇଛି ଟୁଣିକି ଆଜି ସକାଳୁ, ପୁରା ରଙ୍ଗ ଫଙ୍ଗ ଲଗେଇ ପୁରା ସଜବାଜ ତାର ଠିକ। ଆଉ କି ରିଆକ୍ସନ ଦେଖ ତାର, ଗୋଟେ ଆଖି ଫୁଲେ।
କାମ କରି ଥକିଗଲି ଆଉ।
ଓହ, ଖାଲି ତ ଗୋଟେ ମାମା ହେଇଛି ଆର। ନିଏବେ।
କିଏ କଥା ଦେନି ଖାଲି ବଗ।
ବଗ ନା ଆଉ ଟିଆ ମ ନା ବଣି।
ଧାରି ନା ତମର ସବୁ?
ଆମ ସମସ୍ତଙ୍କୁ।
ଛାଡୁ ଚାଲନୁ। ହଁ, ଆଜି ପୁଣି ଗୋଟେ ବର ଆସିବ ଦେଖେଇମି।
କାହାର?
ମୁଁ କହୁଛି ନା।
ଆମର ଆଜି ସଜବାଜ ହଉଛି। ଯିଏ ମେହେନ୍ଦି କରିଦଉଛି ତାର ଏପର୍ଯ୍ୟନ୍ତ ସଜବାଜ ହେଇନି, ହେଲେ ରାତିରେ କରିବ।
ସିଏ ନହେଲେ ଚଳିବ ତାର।
ତମ ଆଡେ ସଜବାଜ କେମିତି ପାଳନ ହୁଏ?
ହଁ।
ଗାଡ଼ିଲ ଦାଣ୍ଡ ପର୍ଯ୍ୟନ୍ତ ଡାକୁଛି।
ଟିକେ ଦେଖେ ବୁଝେ।
ରଞ୍ଜୁ ମଞ୍ଜୁ ସଞ୍ଜୁ କାଳିଆ ତା ମଝିରେ।
ସତର ବୋଧେ କି ତିନିଟା ଝିଅ ପିଲା।
ସଜ ହେଇଛ ତମେ? ଏଇ କାଳିଆ, ସଜ ହେଇଛନ୍ତି ତୋ ଭଉଣୀ ମାନେ?
କରିଦେବା। ନଡ଼ିଆ କୋରା ହେଇଯାଇଛି, ତାପରେ ଏବେ ପୁର ହେବ। ବୋଉ ତାର ପୁର କରୁଛି। ପୁର କରିସାରିଲେ ମଣ୍ଡା ପିଠା ହେବ ଆଉ ତାପରେ ଆମେ ବାଉଁ ବାଉଁ କରି ଖାଇବୁ।
ମଣ୍ଡା ପିଠା ପାଇଁ ପ୍ରସ୍ତୁତି।
ଓଡ଼ିଆମାନେ ଯେଉଁଠି ଅଛନ୍ତି ସେଇଠି ପିଠାପଣା, ପର୍ବପର୍ବାଣୀ ସବୁ ଅଛି। ତ ରଜ ଏତେ ବଡ଼ ପର୍ବ ଯେହେତୁ ଆମ ଓଡ଼ିଶାରେ, ସେଥିପାଇଁ ତ କିଛି ନା କିଛି ପିଠା ହେବ।
କାଇଁ ଲୋ ତୋ ଚୁଡ଼ି? ହେଇରେ ମୋ ଧନ ଚୁଡ଼ି। ଆଉ ତୋ ହେଡ୍ କ୍ଲିପ୍ କାଇଁ? ତୋ ହେଡ୍ କ୍ଲିପ୍, ତୋ ହେଡ୍ କ୍ଲିପ୍ ହେଇ ହେଇ ଆ ହେଇ ହେଇ ସେଇଠି ଏଇଟା ହେଡ୍ କ୍ଲିପ୍, ମୋ ଧନ ହେଡ୍ କ୍ଲିପ୍, ମୋ ଧନର ଚୁଡ଼ି, ମୋ ଧନର ହେଡ୍ କ୍ଲିପ୍। ହେଇ ହେଇ ନା, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ମୋ ଧନ ହେଡ୍ କ୍ଲିପ୍ କୋଉଠି?
ଲାଷ୍ଟ ପ୍ରୋସେସ୍ ସରିଲା ସଜବାଜର। ଲାଷ୍ଟ ହେଲା ନେଲ୍ ପଲିସ୍ ଲଗାଇବା। ଝିଅମାନଙ୍କର ଗୋଟେ ପର୍ବ ଇଏ ବି। ସରିଗଲା ଆମର, ନେଲ୍ ପଲିସ୍ ଲଗେଇଦେଲି, ସରିଲା। ଏବେ ଶୋଇବା। ସକାଳକୁ ଆମର ଚାଲିବ ପହିଲି ରଜ। ସରିଲା ଆମର ସଜବାଜ। ଇସ୍, ସରିଗଲା ସଜବାଜ। ବାଏ।